ସର୍ବ ପୁରାତନ ସହର ତଥା ରୌପ୍ୟ ନଗରୀ କଟକରେ ଛଟ ପୂଜା ପାଳିତ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରୁ ସପ୍ତମୀ ତିଥି ଯାଏଁ ଛଟ ପୂଜା ପାଳନ କରାଯାଏ। ଏହି ପୂଜାରେ ସୂର୍ଯ୍ୟଦେବ ଓ 6 ଜଣ ମାତାଙ୍କର ପୂଜାର୍ଚ୍ଚନା କରାଯାଏ। ଛଟ ପର୍ବର ବିଶେଷ କରି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ବହୁମାତ୍ରାରେ ଦେଖିବାକୁ ମିଳେ। ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି କଟକରେ ମଧ୍ୟ ଏହା ପାଳିତ ହୋଇଯାଇଛି। ଚୈତ୍ର ଶୁକ୍ଳ ପକ୍ଷର ଷଷ୍ଠୀରେ ପାଳନ କରାଯାଇଥିବା ଯୋଗୁଁ ଏହାକୁ କାର୍ତ୍ତିକ ଛଟ ପୂଜା ମଧ୍ୟ କୁହାଯାଏ। ବିଗତ 5 ନଭେମ୍ବରରୁ କାର୍ତ୍ତିକ ଛଟ ପୂଜା ଆରମ୍ଭ ହୋଇ 6 ନଭେମ୍ବର ଖରନା ପୂଜା କରାଯାଇଥିଲା। 7 ନଭେମ୍ବର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥିଲା। 8 ନଭେମ୍ବରରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଛଟ ପୂଜାରେ ଛଅ ମାତା ଓ ସୂର୍ଯ୍ୟଦେବଙ୍କର ପୂଜା ଆରାଧନାର ବଡ଼ ମହତ୍ତ୍ୱ ରହିଛି। ଏହା ଆଜି କାଠଯୋଡ଼ି ନଦୀ ଗର୍ଭରୁ ସ୍ୱଚ୍ଛ ପରିଲକ୍ଷିତ ହେଉଛି। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।